ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ତାର କାର୍ଯ୍ୟକାରିତା ଆମେ କେତେ କରିଛୁ, ଯେଉଁମାନେ ଗରିବ କଲ୍ୟାଣ ଯୋଜନାର ବେନିଫିସିଆରୀ, ଲାଭାର୍ଥୀ, ତାଙ୍କ ପାଖରେ କେତେ ସଂଖ୍ୟାରେ ପହଞ୍ଚିଛୁ, କି ଭୋଟର୍ସ ଯେଉଁମାନେ, ତାଙ୍କ ସାଙ୍ଗରେ କେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଇଏ ସାମଗ୍ରିକ ବିଷୟ ଆଲୋଚନା ହେବ, ସମୀକ୍ଷା ହେବ ଏବଂ ଆଗାମୀ ମୋଟାମୋଟି 8-10 ମାସ ଯେଉଁ ରହିଲା, ତାର ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ।
ଦେଖନ୍ତୁ, ଓଡ଼ିଶାରେ ଭାରତର ସମବାୟ ସ୍ୱରାଷ୍ଟ୍ର ମନ୍ତ୍ରୀ, ସମବାୟ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପହଞ୍ଚି ସାରିଛନ୍ତି। ତେବେ କିଛି ସମୟ ପରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚିବେ ଏବଂ ଗୁରୁମନ୍ତ୍ର ଦେବେ। 2024 ନିର୍ବାଚନ ଯେହେତୁ ଅଛି, ନିର୍ବାଚନକୁ ନେଇ କିଭଳି ବିଜେପିର ରଣନୀତି ରହିବ ଏବଂ ଡବଲ ଇଞ୍ଜିନ୍ ସରକାର କିଭଳି ରହିବ ଓଡ଼ିଶାରେ ଯଦି କଥା କହିବା, ଏ ବିଷୟରେ ମଧ୍ୟ ଆଲୋଚନା କରିବା ବୋଲି ପ୍ରସ୍ତୁତି ଯାହା ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ଏବଂ ବର୍ତ୍ତମାନ ଭାରତ ସରକାରଙ୍କର ଯଶସ୍ୱୀ ଗୃହମନ୍ତ୍ରୀ ତେଣୁ ଓଡ଼ିଶା ଆସିବେ, ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଉତ୍ସାହ ଜାଗୃତ ହେବ, ଏଥିରେ ସନ୍ଦେହ ନାହିଁ। ଏଠି ପହଞ୍ଚିଲା ପରେ ଏଠି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଅଛି। ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି ଯେ ଦଳର ଯେଉଁମାନେ ପ୍ରଦେଶର ପଦାଧିକାରୀ, ତାଙ୍କର ସାଙ୍ଗରେ ଆଲୋଚନା କରିବେ, ତାଙ୍କୁ 2024 ସାଧାରଣ ନିର୍ବାଚନର ମନ୍ତ୍ର ଦେବେ। ତାପରେ MLA, MP ମାନଙ୍କ ସାଙ୍ଗରେ ମଧ୍ୟ ବୈଠକ ଅଛି ଏବଂ ତୃତୀୟ ବୈଠକ ପ୍ରଦେଶର ଭାଜପାର କୋର୍ କମିଟି, ସେମାନଙ୍କ ସାଙ୍ଗରେ ବୈଠକ ଅଛି। ତିନିଟା ବୈଠକ ଅଛି ଏବଂ ବୈଠକ ସାରିକିରି ଫେରିବେ, ପୁଣି ଦିଲ୍ଲୀ ଫେରିବେ। ସଂସଦର ଅଧିବେଶନ ପୁଣି ସୋମବାରରୁ ଆରମ୍ଭ ହେବ। ତ ଏଇଟା ମୋଟାମୋଟି କାର୍ଯ୍ୟକ୍ରମ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ତାର କାର୍ଯ୍ୟକାରିତା ଆମେ କେତେ କରିଛୁ, ଯେଉଁମାନେ ଗରିବ କଲ୍ୟାଣ ଯୋଜନାର ବେନିଫିସିଆରୀ, ଲାଭାର୍ଥୀ, ତାଙ୍କ ପାଖରେ କେତେ ସଂଖ୍ୟାରେ ପହଞ୍ଚିଛୁ, କି ଭୋଟର୍ସ ଯେଉଁମାନେ, ତାଙ୍କ ସାଙ୍ଗରେ କେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଇଏ ସାମଗ୍ରିକ ବିଷୟ ଆଲୋଚନା ହେବ, ସମୀକ୍ଷା ହେବ ଏବଂ ଆଗାମୀ ମୋଟାମୋଟି 8-10 ମାସ ଯେଉଁ ରହିଲା, ତାର ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ। ଦେଖନ୍ତୁ, ବିଗତ ନିର୍ବାଚନରେ 2019ରେ ଆମେ 8ଟା ଲୋକସଭା ଆସନ ଜିତିଥିଲୁ। ସେଥିରୁ ଗୋଟିଏ ତ ପୁରୀ ଲୋକସଭା ଆସନ ବହୁତ କମ୍ ଭୋଟରେ ହାରିଥିଲୁ। ଆହୁରି ଚାରିଟା ପାଞ୍ଚଟା ଆସନ ଥିଲା ଯେଉଁଟା କମ୍ କମ୍ ଭୋଟରେ ହାରିଥିଲୁ। ତେଣୁ ସ୍ୱାଭାବିକ ଭାବରେ ତ ଲକ୍ଷ୍ୟ ରହିବ ଯେ ଆଗାମୀ 2024ରେ ଭାରତ ସରକାର ଗଠନ କରିବା ପାଇଁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଅଧିକରୁ ଅଧିକ ସଂସଦ କେମିତି ଓଡ଼ିଶାରୁ ଜିତିକିରି ଯିବେ, ସେଟା ଲକ୍ଷ୍ୟ ରହିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ। ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ।
କାର୍ଯ୍ୟକର୍ତ୍ତାମାନଙ୍କର ମିଳିତ ନିଷ୍ପତ୍ତିରେ ଚାଲୁଥିବା ଗୋଟିଏ ଶୃଙ୍ଖଳିତ ସଂଗଠନ। ତେଣୁ ଦଳର ସିନିୟର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଏତେ ବର୍ଷ ଧରିକି ଦଳକୁ ନିଜର ରକ୍ତ ଝାଳ ଦେଇକି ତିଆରି କରିଛନ୍ତି ଏବଂ ଯେଉଁମାନେ ସମସ୍ତେ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଆଜିକା ଦିନରେ ଦିଶା ନିର୍ଦ୍ଦେଶ ପାର୍ଟିକୁ କରୁଛନ୍ତି, ସେ ସମସ୍ତଙ୍କର ଆଶୀର୍ବାଦ, ସେ ସମସ୍ତଙ୍କର ମାର୍ଗଦର୍ଶନ ଯେମିତି ରହିବ ଏବଂ ଓଡ଼ିଶାର ଲୋକମାନଙ୍କର, ବିଶେଷ କରିକି ଯୁବପିଢ଼ିର ଯେଉଁ ଏକ୍ସପେକ୍ଟେସନ୍ ଅଛି ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ସରକାରର ପରିବର୍ତ୍ତନ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାକୁ ଫୁଲଫିଲ୍ କରିବା ନିମନ୍ତେ ଆଜି ଯୁବପିଢ଼ି ଓଡ଼ିଶାରେ ସର୍ବାଧିକ ନିର୍ଯାତିତ, ସନ୍ତାପିତ ହେଉଥିବା ବର୍ଗ। ଆଜି ଚାକିରି ମେଧା ଛାତ୍ରମାନଙ୍କର ବିକ୍ରି ହେଇଯାଉଛି। ଆଜି ଯଦି ଦେଖାଯାଏ ତାହେଲେ କରପସନ୍ କେବଳ ମାନେ ଶିକ୍ଷା ଜଗତ ନୁହେଁ, ଚାକିରି ଜଗତ ନୁହେଁ, ପୁଲିସ ପ୍ରଶାସନଠୁ ନେଇ ମାନେ ଆଡ଼ମିନିଷ୍ଟ୍ରେସନ୍ ପର୍ଯ୍ୟନ୍ତ, କଲେକ୍ଟରିଏଟ୍ଠୁ ମାନେ ବ୍ଲକ ସ୍ତରର ଯେତେ ପ୍ରକାର ପ୍ରଶାସନିକ ଅଧିକାରୀ ଅଛନ୍ତି, କ୍ଲର୍କ ଅଛନ୍ତି, ସମସ୍ତେ ଭର୍ତ୍ତି ହେଇ ବୁଡ଼ି ହେଇକି ଅଛନ୍ତି। ଏହା ବିରୁଦ୍ଧରେ ଯୁବଶକ୍ତିର ଗୋଟେ ପ୍ରଚଣ୍ଡ ଆକ୍ରୋଶ ଅଛି। ଏ ଆକ୍ରୋଶକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ସମୟରେ ଆନ୍ଦୋଳନର ରୂପ ଦେବ ଏବଂ ଆମେ ଓଡ଼ିଶାର ସାଧାରଣ ଯୁବକର ସ୍ୱର ହୋଇ ଆଗାମୀ ସମୟରେ ଯେଉଁ ସରକାର ପରିବର୍ତ୍ତନ 2024ରେ ବିଜେପି ଓଡ଼ିଶାରେ କରିବା ପାଇଁ ଯାଉଛି, ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଯାଉଛି ଏବଂ ଗୋଟେ ନୂଆ ସରକାର, ଗୋଟେ ପ୍ରଗତିର ସରକାର, ଗୋଟେ ଭ୍ରଷ୍ଟାଚାର ମୁକ୍ତ ସରକାର, ଗୋଟେ ସାଧାରଣ ଯୁବକର ସରକାର, ଗୋଟେ ଓଡ଼ିଆ ଯୁବକର ସ୍ୱପ୍ନ ପୂରଣ କରିପାରୁଥିବା ସରକାରକୁ ପୂରଣ କରିବା ପାଇଁ ଆମେ ନିଜର ଦୃଢ଼ ପରିଶ୍ରମ କରିବୁ, ନିଜର ସର୍ବସ୍ୱ ଲଗେଇବୁ ଏଥିରେ।
ମଧ୍ୟ ଫିକ୍ସ ହେଇଛି, ତିନୋଟି ବୈଠକ ରହିଛି। ଦ୍ୱିତୀୟ ବୈଠକ ଯଦି କଥା କହିବା, ଯେଉଁମାନେ MLA, MP ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁଭଳି ଟାସ୍କ ଦେଇ ଯାଇଥିଲେ, ପୂର୍ବରୁ ଟାସ୍କ ଯେଉଁ ଦେଇ ଯାଇଥିଲେ ଗତ ବର୍ଷ ଯେତେବେଳେ ଆସିଥିଲେ, ଓଡ଼ିଶାର ନେତାମାନଙ୍କୁ, ଓଡ଼ିଶାର ବିଧାୟକମାନଙ୍କୁ ଯେଉଁ ଟାସ୍କ ଦେଇଯାଇଥିଲେ, ସେ ଟାସ୍କ କେତେ ବାଟ ଗଲା ତାର ମଧ୍ୟ ସ୍ଥିତି ସମୀକ୍ଷା କରିବେ ଏବଂ ଆଗାମୀ ଯେହେତୁ ଆଉ ଅଳ୍ପ ଦିନ ରହିଲା 2024 ନିର୍ବାଚନ, ସେ ଉପରେ ମଧ୍ୟ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।